ଷ୍ଟଡି ଏସ୍ ସ୍ପିଚ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଓଡ଼ିଆ ଭାଷଣ ଆମ ଭାଷା ଆମ ପରିଚୟ କି? ସମ୍ମାନନୀୟ ସଭାପତି ମହୋଦୟ, ଏଠାରେ ଉପସ୍ଥିତ ବରେଣ୍ୟ ବିଚାରକ ମଣ୍ଡଳୀ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ସାଥୀ ପ୍ରତିଭାବାନ ପ୍ରତିଯୋଗୀଗଣ, ଆଜିର ପ୍ରତିଯୋଗିତାର ବିଷୟବସ୍ତୁ ହେଉଛି ଆମ ଭାଷା ଆମ ପରିଚୟ କି? ହଁ, ମୁଁ ସମ୍ପୂର୍ଣ୍ଣ ରୂପେ ଏହାର ସପକ୍ଷରେ ନିଜର ମତ ପୋଷଣ କରୁଛି। ବିଶ୍ୱରେ ଏମିତି କୌଣସି ରାଷ୍ଟ୍ର ନାହିଁ ଯେଉଁଠି କୌଣସି ଭାଷା ନାହିଁ। ପ୍ରତ୍ୟେକ ଜାତି, ପ୍ରତ୍ୟେକ ବ୍ୟକ୍ତିକୁ ନିଜର ପରିଚୟ ପାଇଁ ଭାଷାର ଆବଶ୍ୟକତା ରହିଛି। ଭାଷା ମଣିଷର ଭାବକୁ ପ୍ରକାଶ କରିଥାଏ। ଯେଉଁ ବ୍ୟକ୍ତିର ମୁଖରୁ ଭାଷାଟିଏ ବାହାରେ ନାହିଁ, ସିଏ ହେଉଛି ମୂକ। ପ୍ରତ୍ୟେକ ଜାତି ପାଇଁ ତା'ର ଭାଷା ହେଉଛି ଅମୂଲ୍ୟ ସମ୍ପଦ। ଭାଷା ହିଁ ଜାତିର ଗୌରବ ବହନ କରିଥାଏ। ଯେଉଁ ଜାତିର ଭାଷା ଯେତେ ସମୃଦ୍ଧ, ସେ ଜାତି ବିଶ୍ୱ ଦରବାରରେ ସେତେ ଉନ୍ନତ, ସେତେ ପରିଚିତ। ମାତୃଭୂମିଠାରୁ ଜଣେ ବ୍ୟକ୍ତି ଯେତେ ଦୂରରେ ରହିଲେ ମଧ୍ୟ ସେ ତା'ର ମାତୃଭାଷା ଦ୍ୱାରା ପରିଚିତ ହୋଇଥାଏ। ମାତୃଭାଷାଠାରୁ ଦୂରେଇ ରହି କୌଣସି ଜାତି କେବେ ବଳିଷ୍ଠ ଓ ସମୃଦ୍ଧିଶାଳୀ ହୋଇପାରିବ ନାହିଁ। ସେଥିପାଇଁ କବି କହିଛନ୍ତି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ଭାରତବର୍ଷରେ ଅନେକ ଭାଷାଭାଷୀ ଲୋକ ବାସ କରନ୍ତି, କିନ୍ତୁ ଆମ ରାଜ୍ୟର ନାମ ଓଡ଼ିଶା ହୋଇଥିବାରୁ ଆମ ଜାତିର ଭାଷା ହେଉଛି ଓଡ଼ିଆ। ଏହି ଭାଷା ଖୁବ୍ ପୁରାତନ। ଅତୀତରେ ଯେତେବେଳେ ଇଂରେଜମାନଙ୍କ ଦ୍ୱାରା ଏହି ଭାଷାର ବିଲୟ ଘଟିବାକୁ ଯାଉଥିଲା, ସେତେବେଳେ ବହୁ ପ୍ରଭାବଶାଳୀ କବି, ଲେଖକ ଏବଂ ଲେଖିକାଙ୍କ ଲେଖନୀରୁ ସୃଷ୍ଟି ହୋଇଥିବା କାବ୍ୟ, କବିତା, ପୁରାଣ, ଶାସ୍ତ୍ର ଗ୍ରନ୍ଥାବଳୀ ଆମ ଭାଷାକୁ ସଂରକ୍ଷଣ କରିବା ସହ ଆହୁରି ସମୃଦ୍ଧ ଓ ସଶକ୍ତ କରିଥିଲା। ଆମ ପାଇଁ ଗର୍ବର କଥା ଯେ 2014 ମସିହାରେ ଆମ ଭାଷା ଓଡ଼ିଆକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। କିନ୍ତୁ ଦୁଃଖର ବିଷୟ, ଏସବୁ ସତ୍ତ୍ୱେ ଆଜି ଆମ ଭାଷା ସଙ୍କଟର ସମ୍ମୁଖୀନ ହୋଇଚାଲିଛି। କାରଣ ବିଭିନ୍ନ ଭାଷାଭାଷୀ ଲୋକମାନଙ୍କ ସହ ରହିବା ଦ୍ୱାରା ଆମେ ଆଜି ଆମ ଭାଷାକୁ ଅବହେଳା କରିଚାଲିଛେ। ତାହା ଠିକ୍ ନୁହେଁ, କାରଣ ଆମ ଭାଷା ହେଉଛି ଆମ ପରିଚୟ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଏଭଳି ଏକ ଭାଷାଭିତ୍ତିକ ସମ୍ମିଳନୀ କରି ଆମ ଭାଷାକୁ ଆହୁରି ପ୍ରଚାର ପ୍ରସାର କରିବା ସହିତ ବିଶ୍ୱ ଦରବାରରେ ଆମ ପାଇଁ ଏକ ପରିଚୟ ସୃଷ୍ଟି କରୁଥିବାରୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।